ମିତ୍ର ଲଙ୍କପତି, ବୀରବାହୁ ମଲା ପରେ ଲଙ୍କାରେ ଏ ଜୟଧ୍ୱନି କ'ଣ? ଏ ଶବ୍ଦ ତ କ୍ରମେ ନିକଟରୁ ନିକଟତର ହେଉଛି।
ପ୍ରଭୁ, ଲଙ୍କାରେ ଇନ୍ଦ୍ରଜିତ ଓ ତରଣୀସେନ ଛଡ଼ା ବଡ଼ ସେନାପତି କେହି ନାହାନ୍ତି। ବୋଧହୁଏ ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ କିଏ ଆସୁଥିବ।
ମିତ୍ର, ତରଣୀସେନ ପୁଣି କିଏ? ତାର ପରାକ୍ରମ କେତେ?
ପ୍ରଭୁ, ତରଣୀସେନ ରାବଣର ପୁତୁରା। ସେ ବୀରବାହୁ ପରି ପରମ ଧାର୍ମିକ ଓ ମହାବୀର। ପ୍ରତିଦିନ ରାମ ନାମ କୀର୍ତ୍ତନ, ନାରାୟଣ ସେବା ନ କଲା ଯାଏଁ ଭୋଜନ ସୁଦ୍ଧା କରେ ନାହିଁ। ମାତ୍ର ସ୍ପର୍ଶ ଦୋଷରେ ବିଶୁଦ୍ଧ ବାହୁ ଦୂଷିତ ହେଲା ପରି ସେ ରାବଣ ସମ୍ପର୍କରେ ରହି ମତଗର୍ବିତ। ମୁଁ ଆସିଲା ବେଳେ ତାକୁ ବହୁତ ମନାଇଲି, ମାତ୍ର ସେ ଚାଣ୍ଡାଳ ରାବଣ ବୋଲରେ ପଡ଼ି ନ ଆସି ଆଜି ଯୁଦ୍ଧକୁ ଆସୁଛି। ସାବଧାନ ହୋଇ ଯୁଦ୍ଧ କରିବେ।
ବୀରମାନେ, ଶୁଣିଲ ତ ସମସ୍ତ ଘଟଣା। ତରଣୀସେନ ଯୁଦ୍ଧକୁ ଆସୁଛି, ସାବଧାନ ସହ ଯୁଦ୍ଧ କରିବ।
ମୁଁ ଆଉ ଅଙ୍ଗଦ ଆଗେ ରହି ଯୁଦ୍ଧ କରିବୁ। ଆମ୍ଭର ବଳରୁ ବହିର୍ଭୂତ ହେଲେ ଆପଣ ଆଗକୁ ଯାଇ ଯୁଦ୍ଧ କରିବେ।
କହୁ କହୁ ରାକ୍ଷସ ଯେ ଦେଇ ଘୋର ରଡ଼ି। ପଶ୍ଚିମ ଦୁଆରେ ଆସି ପଡ଼ିଲା କମାଡ଼ି। ବସି ରଥ ପରେ ବୀର ସେ ତରଣୀ ସେନା। ଯୋଚି ଅଛି ରଥେ ମତା କରବର ଗଣ। ଗଙ୍ଗା ମୂର୍ତ୍ତିକାରେ ଲେଖା ସର୍ବାଙ୍ଗେ ତାହାର। ନାରାୟଣ ରାମ ନାମ ରାମ ରଘୁବର। ରାକ୍ଷସ ବାନର ସୈନ୍ୟ ଧରା ଧରି ହେଲେ। କେ ପିଠେ ଗଦାଧର କେ ପିଠେ ଭଲେ। ବସି ରଥ ପରେ ବୀର ସେ ତରଣୀସେନ। ପ୍ରଚଣ୍ଡ ଭାବରେ ବେଶୀ ସରଗର ଗଣ। ବାନର ସୈନ୍ୟଙ୍କୁ କରେ ହେଲା ଦରଗଣ। ଏ ସମୟେ ଆଗେ ମିଳି ପବନ ନନ୍ଦନ ଜୟ ରାମ ରାମ ନବଦୁର୍ଗା।
ଦେହ ଯାକ ରାମ ନାମ ଲେଖି ରାବଣ ଭୟରେ ମୃତ୍ୟୁରେ ଦୌଡ଼ି ଆସିଛୁ। ଏ ଲଙ୍କା ବଡ଼ ହନୁମାନ ଭଲ କରି ଜାଣେ। ଯଦି ତୋର ଜୀବନରେ ଆଶା ଅଛି, ତେବେ ମୋ ନିକଟରୁ ପଳାୟନ କର, ନଚେତ ହନୁ ଦ୍ୱାରା ତୋର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ଜାଣୁ ମୂର୍ଖ।
ରେ ବାନର, ତୁ ଯେଉଁ କାଳଦଣ୍ଡ ଦୁର୍ଭେଦ୍ୟ ଲଙ୍କାକୁ ଦହନ କରିଛୁ ବୋଲି ଗର୍ବ ଅନୁଭବ କରୁଛୁ, ତୁ ଯେଉଁ ରାମ ନାମ ବଳରେ ସେଇ କାଳଦଣ୍ଡ ଦୁର୍ଭେଦ୍ୟ ଲଙ୍କାକୁ ଦହନ କରିଛୁ ବୋଲି ମନରେ ଗର୍ବ ଅନୁଭବ କରୁଛୁ, ଆଜି ସେହି ରାମ ନାମ ବଳରେ ତତେ ସେହି ପାପର ସମୁଚିତ ଶାସ୍ତି ପ୍ରଦାନ କରିବାକୁ ମୁଁ ଦୌଡ଼ି ଆସିଛି।
ଏତେ କହି ତରଣୀ ଯେ ବିନ୍ଧିଲା କସର। ହନୁ ଅଙ୍ଗେ ବାଜି ତା ହଲା କର ଚୂର। ଏହା ଦେଖି ଅଶ୍ରୁ ସେନା ଧରି ଗିରିବର। ତରଣୀର ରଥ ପରେ କରାନ୍ତେ ପ୍ରହାର। ହନୁମାନ ବାଳି ସୁତ କରିନ ସାହସ। ଧରିନ ବିଶାଳ ଦୁଇ ପଶେ ମତେ ପାଶ। ତରଣୀର ଶରାଘାତେ ସହି ନ ପାରିଲେ।
କଚାଡ଼ି ପଡ଼ିଲେ। କ୍ଷଣ ମୋହଗତ ହୋଇ ତ୍ରାହି ଡାକ ଦେଇ ପଳାଇବା ଦେଖି ରାମ ଆସିଲେ ଧାଇ। ଜୟ ରାମ ହେ ରାମ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ରେ ରାକ୍ଷସ ଧୂମ, ସାମାନ୍ୟ ବାନର ଗୁଡ଼ାକୁ ମାରି କି ଯଶ ଅର୍ଜନ କରିବୁ? ଯଦି ତୋର ସେହିପରି ପରାକ୍ରମ ଅଛି, ତେବେ ରାମଚନ୍ଦ୍ର ସମ୍ମୁଖରେ ସେ ବିକ୍ରମ ଦେଖାଇ ଯଶ ଅର୍ଜନ କର। ବୃଥାରେ କାହିଁକି ଅଙ୍ଗରେ ରାମ ନାମ ଲେଖି ଉନ୍ମାଦ ହୋଇ ଦୌଡ଼ିଛୁ? ରେ ଅନ୍ଧ, ଯେଉଁ ରାମଚନ୍ଦ୍ର ହସ୍ତରେ ଲଙ୍କା ଛାରଖାର, ତୁ ବୃଥାରେ ବିକ୍ରମ ଦେଖାଇ ତାର ବାନର ସୈନ୍ୟ ଧ୍ୱଂସ କରୁଛୁ। ଜୀବନରେ ଆଶା ଥିଲେ ଶୀଘ୍ର ପଳାୟନ କର।
ହେ ରାମଚନ୍ଦ୍ର, ଯେଉଁ ଉଦ୍ଦେଶ୍ୟରେ ରାମ ନାମରେ ମୋର ଅଙ୍ଗକୁ ଅଳଙ୍କୃତ କରିଛି, ଆଜି ସେ ଆଶା ମୋର ସାର୍ଥକ ହୋଇଛି। ହେ ମାୟାଧର, ମୁଁ ଜାଣେ, ମୁଁ ଭଲ କରି ଜାଣେ ତୁମ୍ଭେ କିଏ ଓ କିଭଳି ଭାବରେ ମାୟା ରଚନା କରିପାର। ଏ ଅଜ୍ଞାନ ବାନରମାନଙ୍କୁ ଭୁଲାଇବା ନିମିତ୍ତ ମୋ ପ୍ରତି ଯେତେ ଛଳନା ବାକ୍ୟ ପ୍ରୟୋଗ କଲେ ସୁଦ୍ଧା ଏ ତରଣୀ କଦାପି ବିଚଳିତ ହେବ ନାହିଁ। ଜନରଞ୍ଜନ ନବନୀରଦ କାନ୍ତି ଗଞ୍ଜନ ହେ, ଜନରଞ୍ଜନ ହେ, କରୁଣା କଳ୍ପତରୁ ଆହେ ମହିମା ମେରୁ, କରୁଣା କଳ୍ପତରୁ ଆହେ ମହିମା ମେରୁ, ଭୁବନ ତ୍ରୟ ଆଦି ନିଦାନ ହେ, ଜନରଞ୍ଜନ ହେ। ମୋ ହୃଦ ନିକେତନ କେଳି କଳା ନିପୁଣ, ନରକ ବିନାଶନ ମରାଳ ବିହରଣ, ମଧୁସୁର ନାଶନ ସୁର ନର ଦଳନ, ପାପି ପାପ ତାରଣ ଶରଣ୍ୟ ହେ, ଜନରଞ୍ଜନ ହେ। କର କର ତାରଣ ଆହେ ରମା ରମଣ, ହେଉ ଆଶା ପୂରଣ ବର ଭବ ମୋଚନ, ପରମ ପଦେ ସ୍ଥାନ ଦିଅ ପ୍ରଭାବାସେଣ, ଜାଣି ଧାଇଛି ପୁଣ ଶରଣ୍ୟ ହେ, ଜନରଞ୍ଜନ ହେ, ନବନୀରଦ କାନ୍ତି ଗଞ୍ଜନ ହେ, ଜନରଞ୍ଜନ ହେ।
ମୋ ସଙ୍ଗରେ ଯୁଦ୍ଧ କରିବାକୁ ଆସି ଏପରି ସ୍ତବ କାହିଁକି କରୁଛି? କ'ଣ କରିବି? ଏହା ସହିତ ଯୁଦ୍ଧ କରିବାକୁ ବିନାଶ କରିବା ମୋ ପକ୍ଷେ କଦାପି ସମ୍ଭବ ନୁହେଁ।
ହେ ରାମଚନ୍ଦ୍ର, ମୋର ବିଶ୍ୱାସ ଯଦି ପ୍ରକୃତରେ ସତ୍ୟ, ତୁମ୍ଭେ ଯଦି ପ୍ରକୃତରେ ନାରାୟଣ, ତେବେ ଶୀଘ୍ର ମୋତେ ବୈଷ୍ଣବାସ୍ତ୍ରରେ ବିନାଶ କରି ମୁକ୍ତି ପ୍ରଦାନ କର। ମୁଁ ଆସିନାହିଁ ତୁମ୍ଭ ସଙ୍ଗେ ଯୁଦ୍ଧ କରି ଜୟଲାଭ କରିବାକୁ। ନାଇଁ ନାଇଁ, ଯଦି ତୁମେ ମାନବ, ତେବେ ଶୀଘ୍ର ସୀତା ଆଶା ପରିତ୍ୟାଗ କରି ନିଜର ଜୀବନ ରକ୍ଷା କର।
ରେ ବୀର, ତୋର ଏକାଗ୍ର ଭକ୍ତି ଓ ଉଦାର ଭାବ ଦେଖିଲେ କେଉଁ ହୃଦୟହୀନ ହସ୍ତ ଚାଳନ କରିବାକୁ ଅଗ୍ରସର ହେବ। ରେ ବୀରମଣି, ତୋତେ ଭଲରେ କହୁଛି, ତୁ ମୋ ପକ୍ଷ ସମର୍ଥନ କର।
ଓ ତୋର ସରଳ ହୃଦୟର ପରିଚୟ ଦେ। ନଚେତ୍ ମୁଁ ଶୂନ୍ୟ ହସ୍ତ ହୋଇ ଅମ୍ଳାନ ବନ୍ଧନରେ ଗଳା ଦେଖାଇ ଦେଉଛି। ମୋତେ ମାରି ଅକ୍ଷୟ କୀର୍ତ୍ତି ଅର୍ଜନ କର।
କ'ଣ କରିବି? ବୈରୀ ଭାବ ନ ଦେଖାଇଲେ ଏହାଙ୍କ ହସ୍ତରେ ମରି ମୁକ୍ତି ପାଇବା ଅସମ୍ଭବ। ରେ ଭଣ୍ଡ ତପସ୍ୱୀ, ଜାଣିଲି ଜାଣିଲି ତୋର ଭଣ୍ଡ। ତୁ ଯେଉଁ ଭଣ୍ଡତ୍ୱ ବଳରେ ଆଜି ପରମ ପବିତ୍ର ପୁଣ୍ୟମୟ ବିଭୀଷଣଙ୍କୁ ବୁଲାଇ ତାଙ୍କରି ବଳରେ ଲଙ୍କା ଜୟ କରୁଛୁ ବୋଲି ଗର୍ବ ଅନୁଭବ କରୁଛୁ, ତତେ ଭଲରେ କହୁଛି, ଯଦି ଜୀବନରେ ବଞ୍ଚିବାର ଆଶା ଥାଏ ତେବେ ଶୀଘ୍ର ମୋ ନିକଟରୁ ପଳାୟନ କରି ନିଜର ଜୀବନ ରକ୍ଷା କର।
ଏହା ଦେଖି ତରଣୀ ଯେ ଧରି ଧନୁ ଶର, ଶ୍ରୀରାମଙ୍କ ପରେ ସରେ କଲାକ ପ୍ରହାର। ଦେଖି ସୌମିତ୍ରୀ କୋପେ ହେଲେ ରଜର, ଶ୍ରୀରାମଙ୍କୁ ପଛ କରି ହୋଇ ଆଗବର। ତରଣୀସେନର ଶର ପକାଇଲେ କାଟି। ଏହା ଦେଖି କୋପବରେ ରାକ୍ଷସ କିରଟି, ଘନ ଘନ ଲକ୍ଷ୍ମଣକୁ ବରସିଲା ଶର। ତାସରେ ଜର୍ଜର ହୋଇ ଯେତେ ପ୍ରତିଶର କଲେ ସୌମିତ୍ରୀ ତାର ଅଙ୍ଗରେ ନବାଦି। ସିଂହ ପରି ତରଣୀ ଯେ ଉଠି ଗଳଗାଦି, କୁରାଳ ଚକ୍ର ପରାଏ ବୁଲାଇ ନୟନ। ସରେ କରିଦେଲା ଚତୁର୍ଦିଗ ଯେ ଆକ୍ରମଣ। ଏହା ଦେଖି ଆଗବର ହୋଇ ରଘୁମଣି, ଟଙ୍କାରିଲେ କୋଦଣ୍ଡକୁ ଘନ ଘନ ପୁଣି। ଉପାୟ ନ ଦେଖି ପ୍ରଭୁ ମହାକାଳ ଶର, ବିନନ୍ଦେ ତରଣୀ କରିଦେଲା ଛାରଖାର। ରାକ୍ଷସ ବିକ୍ରମ ଦେଖି କରୁଣ ବାରଦି, କି କରିବେ ବୋଲି ଆଉ ନ ଦିଶିଲା ବୁଦ୍ଧି। ଜୟ ରାମ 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 ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ରେ ତାପସ, ନୀରବ ରହି କଣ ଭାବୁଛୁ?
ଏ ରାକ୍ଷସ ହସ୍ତରେ ତ ଆମ୍ଭର ମୃତ୍ୟୁ ସୁନିଶ୍ଚିତ। ଏହାର ମୁକ୍ତିଭେଦ କିପରି ଜାଣିବି? କାହାନ୍ତି ବିଭୀଷଣ, କାହାନ୍ତି? ବୋଧହୁଏ ପ୍ରାଣ ଭୟରେ କେଉଁଆଡ଼େ ପଳାଇଗଲେ।
ରେ ତାପସ, ନୀରବ ରହି କଣ ଭାବୁଛୁ? ତତେ ଭଲରେ କହୁଛି, ଯଦି ବଞ୍ଚିବାର ଆଶା ଥାଏ ତେବେ ଶୀଘ୍ର ମତେ ବୈଷ୍ଣବାସରେ ବିନାଶ କରି ମୁକ୍ତି ପ୍ରଦାନ କର।
ଏ କ'ଣ, ମୋ କର୍ଣ୍ଣରେ କିଏ କହିଯାଉଛି, ଶରଭଙ୍ଗ ଦେଇଥିବା ବ୍ରହ୍ମାସ୍ତ୍ର ପ୍ରୟୋଗ କର। ହଁ, ଏହା ହିଁ ଠିକ୍ ଉପାୟ।
କହୁ କହୁ ତରଣୀ ଯେ ଘନ ଘନ ଶର, ବରସିଣ ଶ୍ରୀରାମଙ୍କୁ କରି ଜର ଜର। ଏହା ଦେଖି ରାମ ଶରଭଙ୍ଗ ବ୍ରହ୍ମଶର ଓଟାରି ଆଣିଲେ ତରୁଣୀରେ ସରତର। ଧନୁରେ ବସାଇ କୋପେ ଆକର୍ଣ୍ଣେ ଓଟାରି ଛାଡ଼ିଦେଲେ ସରଗଲା ଘର ନାଦ କରି। ତରଣୀର ହୃଦୟରେ ଯାଇ ନ ପଡ଼ିଲା ଶରାଘାତେ ବୀରମଣି ଲେଉଟି ପଡ଼ିଲା। ଜୟ ରାମ ହେ, ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ତ ଏତେ ବୀର ମରିଥିଲେ, କାହାରି ପାଇଁ ଏପରି ହୋଇନଥିଲ। ଏହାକୁ ଧରି କାହିଁ କାନ୍ଦି ଗଡ଼ି ଯାଉଛ?
ଏ ମୋର ଏକମାତ୍ର ପୁତ୍ର, ଏ ତୁମ୍ଭ ହସ୍ତରେ ମରି ମତେ ଅନାଥ କରିଦେଇଗଲା।
ପିତା, ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ। ତୁମ୍ଭେ ଜ୍ଞାନୀ ବୀର ଶିରୋମଣି, ମୋ ବିରହରେ କ୍ରନ୍ଦନ କରିବା ଉଚିତ କି? ସଂସାରରେ ଯେ ଯାହାର ପାପ ବା ପୁଣ୍ୟ। ମୁଁ ଆଜି ମହାପାପୀ ରାବଣ ସଂସ୍ପର୍ଶରେ ରହି ରାମଚନ୍ଦ୍ରଙ୍କ ହସ୍ତରେ ମରି ଅକ୍ଷୟ ସ୍ୱର୍ଗ ସୁଖ ଲାଭ କରିଛି। ଏହା ଦେଖି ତୁମ୍ଭେ ଆନନ୍ଦିତ ହେବା ଉଚିତ। ପିତା, ଦୁଃଖ ପରିତ୍ୟାଗ କର ପିତା। ଓ କି ଯନ୍ତ୍ରଣା! ପ୍ରଭୁ ରାମଚନ୍ଦ୍ର, ଆଜି ମୋର ଅଭିଳାଷ ପୂର୍ଣ୍ଣ ହୋଇଛି। ହେ ମୁକ୍ତିଦାତା, ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା, ଶୀଘ୍ର ଶର ମୋ ହୃଦୟରୁ କାଢ଼ି ମୋତେ ସେହି ନିତ୍ୟ ଧାମରେ ସ୍ଥାନ ଦିଅନ୍ତୁ।
ପ୍ରଭୁ, ପ୍ରଭୁ, ଶୀଘ୍ର ଏ ଶର କାଢ଼ି ନିଅନ୍ତୁ, ଆଉ କଷ୍ଟ ଉପରେ କଷ୍ଟ ଦିଅନ୍ତୁ ନାହିଁ।
ଥୟଧର ମିତ୍ର ରେ ତରଣୀ, ମୁଁ ଯଦି ଘୃଣାକ୍ଷରେ ଜାଣିଥାନ୍ତି ତୁ ବିଭୀଷଣଙ୍କ ପୁତ୍ର ବୋଲି, ତେବେ କଦାପି ତତେ ବିନାଶ କରିନଥାନ୍ତି। ତଥାପି ତତେ ବହୁ ବୁଝାଇ କହିଲି, ତୁ ନ ବୁଝି ଯେଉଁ ପ୍ରକୃତ କର୍ତ୍ତବ୍ୟର ପରିଚୟ ଦେଖାଇ ମୋତେ ଯେଉଁ ଭକ୍ତି ଦେଖାଇଛୁ, ସେହି ହେତୁ ମୁଁ ତୋତେ କହୁଛି, ମୋ ଠାରେ ଯଦି ବିଷ୍ଣୁତ୍ୱ ଥାଏ, ତେବେ ମୋ ହସ୍ତରେ ମରିବା ଦ୍ୱାରା ତୁ ତୋର ଜ୍ଞାନ ଚକ୍ଷୁରେ ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଆନନ୍ଦରେ ସେହି ପରମ ନିତ୍ୟ ଧାମରେ ପ୍ରତିଷ୍ଠିତ ହୁଅ।
ଜୟ ରାମ, ଜୟ ରାମ, ଜୟ ସୀତା।
ଯାଅ ଯାଅ ତରଣୀ, ଆନନ୍ଦରେ ସ୍ୱର୍ଗକୁ ଗମନ କର।
ଆହା ମୋ ତରଣୀସେନ କେଣେ ଗଲୁ ଛାଡ଼ି, ବଞ୍ଚି ମୁଁ ରହିଛି ଯାହା ନ ଯାଇଣ ମରି ଦେଖେ ବଂଶର ମରଣ। ଆସିଲା ବେଳେ କହିଲି ଆସ ବାପଧନ, ରାବଣ କଥାରେ ସଙ୍ଗେ ନ ଆସିଲୁ କୂଳ ଏତେ ରାମ ନାମ ଗାଇ ସଂସର୍ଗ ଦୋଷରୁ ସବୁ ଦେଲୁ ତୁ ବୁଡ଼ାଇ, ଏତେ ରାମ ନାମ ଗାଇ। କାହା ଯୋଗେ ଭବେ ମୁହିଁ କରିବି
କଣ ମିତ୍ର, ତୁମରି ଆଗରେ ତରଣୀର ସଦ୍ଗତି ଦେଖି ଏପରି ଅଥୟ ହୋଇ କ୍ରନ୍ଦନ କରିବା ତୁମ୍ଭ ପକ୍ଷରେ ଅନ୍ୟାୟ ନୁହେଁ କି?
ପିତା ହୋଇ ପୁତ୍ରର ମରଣ ଦେଖି କାହାର ସ୍ୱର୍ଗ ଗତିରେ ସନ୍ତୁଷ୍ଟ ହୋଇ ଆନନ୍ଦ ଅନୁଭବ କରିବ? ଧିକ୍ ଧିକ୍ ମୋର ଏ ଜୀବନ।
ମିତ୍ର, ମୋଠାରେ ଯଦି ତୁମ୍ଭର ପ୍ରକୃତରେ ସ୍ନେହ ଥାଏ, ମୁଁ ଅନୁରୋଧ କରି କହୁଛି, ଥୟ ଧର। ମୁଁ ତୁମ୍ଭର ପୁତ୍ର ବୋଲି ଜାଣିଥିଲେ କଦାପି ତାକୁ ମାରିନଥାନ୍ତି, ବରଂ ତାକୁ ହାତ ଧରି ଯୁଦ୍ଧ କ୍ଷେତ୍ରରୁ ଘେନି ଆସିଥାନ୍ତି। ତୁମ୍ଭେ ଯୁଦ୍ଧ ବେଳେ ମୋତେ କିଛି ନ କହି ଶୋକ କରୁଛ ଓ ମୋତେ ଶୋକାତୁର କରୁଛ।
ଯାହା ତ ହେବାର ହେଲାଣି, ଆଉ କଣ ମୋ ତରଣୀ ଫେରି ଆସିବ? ତେବେ ଆପଣଙ୍କ କ୍ରନ୍ଦନ ଠାରୁ ବଳି ଯାଉଛି।
ତେବେ ମିତ୍ର, ବୃଥା ଶୋକ ପରିତ୍ୟାଗ କର, ଆସ ଶିବିରକୁ ଯିବା।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ତରଣୀସେନ ଯୁଦ୍ଧକୁ ଯାଇଥିଲା, ଏପର୍ଯ୍ୟନ୍ତ କାହିଁକି ଫେରିଲା ନାହିଁ? ବୋଧହୁଏ ବିଭୀଷଣ ତାକୁ ଶିଖାଇ ରାମ ପକ୍ଷରେ ନେଇଗଲା କି? ସେ ରାମ ପକ୍ଷକୁ ନେଇଯାଉ ପଛେ, ମରାଉ ନଥାଉ। ଆଚ୍ଛା, ଦୂତ ଆସୁ। ଆରେ ଦୂତ କାଳକେତୁ, ଆରେ ଯୁଦ୍ଧର ଖବର କଣ?
ମହାରାଜ, ଆଉ ଯୁବରାଜ ତରଣୀସେନ ଏ ସଂସାରରେ ନାହାନ୍ତି।
ଆରେ ଏହା କଣ ସତ୍ୟ କଥା?
ମହାରାଜ।
ବିଭୀଷଣ, ତୁ କଣ କଲୁ ବିଭୀଷଣ? କୂଳ ପାଶୁଳ ବିଭୀଷଣ, ଶେଷରେ ନିଜର ପୁତ୍ରକୁ ମରାଇ ଅଖ୍ୟାତି ଅର୍ଜନ କଲୁ। କୂଳ ପାଶୁଳ ନିମଖାରାମ ବିଭୀଷଣ, ତୁ କହିଥିଲେ ରାବଣ ଇନ୍ଦ୍ରପ୍ରସ୍ଥ ତତେ ଦେଇଥାନ୍ତା। ସାମାନ୍ୟ ଲଙ୍କାରେ ରାଜା ହବୁ ବୋଲି ନିଜର ପୁତ୍ରକୁ ମରାଇ ବସିଲୁ। ଧିକ୍ ଧିକ୍ ତୋ ଜୀବନକୁ ଶତ ଧିକ୍। କୂଳ ପାଶୁଳ ନିମଖାରାମ ବିଭୀଷଣ, କଲୁ ନାହିଁ କାହିଁକି? ସାମାନ୍ୟ ରାଜ୍ୟର ମମତା ରଖି ନିଜର ପୁତ୍ରକୁ ମରାଇ ବସିଲୁ। ନିର୍ଲଜ, ତୁ ମରୁନାହୁଁ କାହୁଁ?
କରିବି ଆଜିକୁ 8 ଦିନ ହେଲା ତ୍ରିଜଟାର କାହିଁକି ଦେଖା ନାହିଁ? ଯୁଦ୍ଧର ଖବର କିଛି ନ ପାଇ ମନ ନାନା ସନ୍ଦେହରେ ନାଚି ଉଠୁଛି। ହେ ଦୁର୍ଗତ ନାଶିନୀ ଦୁର୍ଗେ, ତୁମର ପଦରେ ଏତିକି ଦଇନି ମା। କୃପା ସରିତ ପତି ଆହେ ଗୋ ପତି ପତି ପାର୍ବତୀ ପତି ପଶୁପତି ଆହେ ଗତି ଗତି ତୁମ୍ଭ ବିନା ମୋ ଗତି ନାହିଁ, ଘେନନ୍ତୁ ମୋ ବିନତି ହେ ଉମାପତି, ଖଣ୍ଡନ୍ତୁ ତାଙ୍କର ବିପତ୍ତି। ବିପଦେ ପଡ଼ିଛନ୍ତି ପତି, ମୁଁ ଯେବେ ନିଶେଷତି ବିନାଶୀ ଲଙ୍କପତି, ଦିଅନ୍ତୁ ଶ୍ରୀ ଚରଣେ ଗତି ହେ ଉମାପତି, ଖଣ୍ଡନ୍ତୁ ତାଙ୍କର ବିପତ୍ତି।
ଉମାପତି ଶ୍ରୀଚରଣ ତଳେ ଏତିକି ପ୍ରାର୍ଥନା, ପ୍ରଭୁ ମୋର ସ୍ୱାମୀ ଦେବରକୁ ନିରାପଦରେ ରଖ। ସଖୀ ତ୍ରିଜଟେ, ଏ କ'ଣ ଆଖିରୁ କାହିଁକି ଝରଣା ପରି ଲୁହ ବୋହି ଯାଉଛି? କି ଦୁଃଖ ଘଟଣା ଘଟିଛି ସଖୀ, ଶୀଘ୍ର କୁହ। ତୁମର ଦୁଃଖ ମୁଁ ଦେଖିଲା ବେଳୁ ଏ ସୁନ୍ଦର ମୋର ସ୍ଫୁରି ଉଠୁଛି। ଆହାରେ ପ୍ରିୟ ସଖୀ, କେଉଁ ଦୁଃଖେ ମୁଖ ଯାଇ ଅଛି ଶୁଖି। ଆରେ ପ୍ରିୟ ସଖୀ, କେଉଁ ଦୁଃଖେ ମୁଖ। ସ୍ୱାମୀ ଦେବର ଅବା ମୋର ପଡ଼ିଲା କି ବାବି ପଦ ଘୋର, କହିବାକୁ ଡରି ଆରେ ସହଚରୀ ନୀରବେ ରହି ନ କହୁ କିଛି। ଆରେ ପ୍ରିୟ ସଖୀ, କେଉଁ ଦୁଃଖେ ମୁଖ। ଦକ୍ଷିଣ ତୋହର ଏହି ଭାବ ପାଦ ଛାଡ଼ି ଯାଏ ଜୀବ, କପଟ ନ ରଖି କାଗ କହ ସଖୀ, ସେ ପ୍ରଭା କର ଧରୁ ଅଛି। ଆରେ ପ୍ରିୟ ସଖୀ, କେଉଁ ଦୁଃଖେ ମୁଖ ଯାଇଅଛି ଶୁଖି। ଆରେ ପ୍ରିୟ ସଖୀ, କେଉଁ ଦୁଃଖେ ମୁଖ। ସଖୀ, କାହାର କ'ଣ ହେବାରୁ ତୁମର ମନ ଶୁଖିଯାଇଛି? ସଖୀ, ଶୀଘ୍ର କୁହ।
ସଖୀରେ, କି କହିବି ମୋର ଦୁଃଖ ତତେ ରାଜନନ୍ଦିନୀରେ, କି କହିବି ମୋର ଦୁଃଖ। କାନ୍ଦି କାନ୍ଦି ମୋର ଦିନ ସରୁନାହିଁ, ଦଶ ଦିଗ ଦିଗ ଦିଶଇ ପୁଣିରେ, କି କହିବି ମୋର ଦୁଃଖ।
ସଖୀ।
ନାଗ ଫାଶୁକାନ୍ତ ହେବାରୁ ମୁକୁତ ଶୁଣି ନିରୂପା।
ଦଣ୍ଡକ ମଧ୍ୟରେ ତା ବୀର ଠାଣି, ଶ୍ରୀରାମ ଲକ୍ଷ୍ମଣ ଆଦି କପିଗଣ ଶୁଣି ମୁଖେ ଲଙ୍କ ମଉଡ଼ ମଣି ସେ ଶୋଇଲା ପୁଣି। ଦଣ୍ଡକେ ହନୁ ବି ଶଲ୍ୟ କରଣୀରେ, କି କହିବି ମୋର ଦୁଃଖ। ଆଣିଦେଲା ମାତ୍ରେ ବଞ୍ଚିଲେ ସମସ୍ତେ, ଉନ୍ନତ ହୋଇଣ ବାନର ଶ୍ରେଣୀ। ଡେଇଣ ପାଚେରୀ ଦେଲେ ପଡ଼ି ଜାଳି, ରାତ୍ର ଧର ଅଗ୍ନି ହୁଳାକୁ ଧରି ସେ କିଛି ନ ମାନି। ଶୁଣି ଲଙ୍କମଣି ମଉଡ଼ ମଣି ସେ କି କହିବି ମୋର ଦୁଃଖ। ଥିଲେ ଯେତେ ବୀର ଏ ଲଙ୍କା ଗଡ଼ର, ଗୋଟି ଗୋଟି କରି ପେଶି ଦେଲାଣି। ତା ମରଣ ଶୁଣି ଶୋକେ ବିଷ ପ୍ରାଣୀ, ପ୍ରାଣରୁ ଅଧିକ ନାମ
କଣ କହୁଛୁ ସଖୀ?
କି କହିବି ମୋର ଦୁଃଖ। କରନ୍ତେ ସେ ରଣ ନ ଚିହ୍ନି ପାରିଣ, ଶେଷେ ଲୟ ଉଠାଇ ତାଙ୍କୁ ଧରଣୀ। ତୋର ପ୍ରିୟବତୀ ଜନକ ଦୁହିତି, ଶୁଣି ଜାନ ମରି ଗଲି ଶୁଣିରେ ପ୍ରଭାର ବାଣୀ। ମନେ ପଡ଼ି ହୁଦ ହୋଇ ହାଣିରେ, କି କହିବି ମୋର ଦୁଃଖ। ତତେ ରାଜନନ୍ଦିନୀରେ, କି କହିବି ମୋର ଦୁଃଖ। ସଖୀ, ଏ ଦୁଃଖର ଖବର ଶୁଣିଲ ତ ସଖୀ? ଆଠୁ ଭଳି ଦୁଃଖ ଆଉ କଣ ମୋ ପାଖରେ ଅଛି କହିଲେ ସଖୀ?
ଭାଗ୍ୟହୀନ, କଣ କଲ? ବିଭୀଷଣର ପୁତ୍ର କୁମାରୀ କୃତଜ୍ଞ ବାପ ମୁଣ୍ଡେଇ ବସିଲ। କି କଥା କହିଲୁ ସଖୀ ତ୍ରିଜଟା, ଶୁଣି ମୁଁ କୁମର ନ ବାହାରେ କଥା। ଶୁଖି ଯାଇଅଛି ମଲେ ତୁଲ ତକ, ହେ ଜାତ ସ୍ୱାମୀକୁ କ୍ଷମା କରିଦିଅ ସଖୀ।
ସୀତା, ସୀତା, ଶୁଣ ଶୁଣ, ଆଜି ଭାତୃବିୟୋଗର ଯନ୍ତ୍ରଣା ଅନୁଭବ କରୁଛି, ତାର ଆଂଶିକ ଯନ୍ତ୍ରଣା ଅନୁଭବରେ ଭୟଭୂତ। ଧନ୍ୟ ଧନ୍ୟ ତମେ ମୋ ପ୍ରତି ସହାନୁଭୂତି, ଅସମ ବେଦନା। ସତେ ତୁମ ସ୍ୱାମୀ ତାଙ୍କୁ ଅଜ୍ଞାତରେ ମାରିଦେଇ ତାଙ୍କ ପ୍ରତି ଯେଉଁ କରୁଣା ଦେଖାଇଛନ୍ତି ତା ଜଗତରେ ଦୁର୍ଲଭ। ଅବଶ୍ୟ ଭାତୃବିୟୋଗରେ ପ୍ରବଳ ବ୍ୟଥା ଆସୁଛି, ମାତ୍ର ସେ ଦୟା ସ୍ମରଣ କଲା ମାତ୍ରେ ମନେ ହୁଏ ପୂର୍ଣ୍ଣଜନ୍ମର ଭାଗ୍ୟ ଆଜି ମୋର ଭାଇକି ମରାଇଛି।
ତେବେ ସଖୀ, ଏପରିକି ସାନ୍ତ୍ୱନା କାରଣ ଅଛି ଯାହାକି ତୁମେ ମୋତେ ଲୁଚାଇ ରଖିଛ?
ନା ସଖୀ, ମୁଁ ଲୁଚାଇ ରଖିନାହିଁ। ତୁମେ ଶୁଣିବା ଆଗରୁ ତୁମେ ଅଧୈର୍ଯ୍ୟ ହେଇଯାଉଛ ସଖୀ।
ତ୍ରିଜଟେ, ତେବେ ସେ ଉତ୍ତପ୍ତ କଥା କହି ମୋ ଉତ୍ତପ୍ତ ହୃଦୟକୁ ଶୀତଳ କର ବାପ।
ସଖୀ, ତୁମ ଅଜ୍ଞାତରେ ତୁମ ସ୍ୱାମୀ ମାରିଲା ମାତ୍ରେ ତାଙ୍କର ଠାରୁ ପରିଚୟ ପାଇ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଦେବଦୁର୍ଲଭ ସ୍ଥାନରେ ସାର୍ଥକ ହେଲେ। ଜଗତରେ ଭକ୍ତ ବତ୍ସଳ ନାମକୁ ସାର୍ଥକ କରିଛନ୍ତି। ମନୁଷ୍ୟର ଜୀବନ କ୍ଷଣସ୍ଥାୟୀ, ଦିନେ ହେଲେ ମରିଥାନ୍ତା। ଯଦି ରାମଙ୍କ ହସ୍ତରେ ମରି ମୁକ୍ତି ପାଇବା ଅପେକ୍ଷା ତାଠାରୁ ବଳି ଭାଗ୍ୟ ଅନ୍ୟ କିଏ ଅଛି କହିଲେ ସଖୀ? କେବଳ ବିୟୋଗରେ ଦୁଃଖ ସହ୍ୟ ନ କରିପାରିବାରୁ ଲୋତକରେ ଚକ୍ଷୁ ରହୁନାହିଁ।
ତେବେ ତୁମର ପିତା କାହିଁକି ଚିହ୍ନାଇ ଦେଲେ ନାହିଁ?
ସଖୀ, ପିତା ନିଶ୍ଚୟ ଜାଣିଛନ୍ତି ମୋର ପୁତ୍ର ହେଲେ ସୁଦ୍ଧା ରାବଣର ସମ୍ପର୍କରେ ରହି ବହୁ ପାପ ଅର୍ଜନ କରୁଛି। ତେଣୁ ଏ ଅନିଶ୍ଚିତ ଜୀବନ ଧାରଣ କରିବା ପକ୍ଷ ପାପରେ ଘାଣ୍ଟି ହୋଇ ରହିବା ଅପେକ୍ଷା ରାମଚନ୍ଦ୍ର ହସ୍ତରେ ମରିବା ଭଲ। ସେଇ ଉଦ୍ଦେଶ୍ୟରେ ସେ ପିତାଙ୍କୁ ପରିଚୟ ଦେଇନାହାନ୍ତି। କିନ୍ତୁ ଜାଣିତା ସଖୀ, ଏଥିରେ ତୁମର ସ୍ୱାମୀଙ୍କର ଦୋଷ ନାହିଁ ସଖୀ। କିନ୍ତୁ ମୁଁ ପ୍ରତିଜ୍ଞା କରି କହିଛି, ଯେ ପର୍ଯ୍ୟନ୍ତ ରାବଣର ଇନ୍ଦ୍ରଜିତ ମୃତ୍ୟୁ ସୁଶକ୍ରିୟ ନ ଦେଖିଛି, ସେ ପର୍ଯ୍ୟନ୍ତ ମୋର ଭାତୃ ନିବାସ ଶୋକ ବିବାର ହେବ ନାହିଁ। ଏବେ ତୁମେ ଥାଅ, ମୁଁ ଯାଇ ତେଣେ କ'ଣ ହେଲା ଦେଖି ତୁମକୁ ଆସି ଖବର ଦେବି।
ହଁ ସଖୀ, ଶୀଘ୍ର ଯାଅ, ଯୁଦ୍ଧର ଖବର ଶୁଣି ଆସି ମୋତେ ଖବର ଦିଅ।
ହଁ ସଖୀ, ମୁଁ ଶୀଘ୍ର ଖବର ଦେବି।
ତୁମେ ଯାଅ।
ଏ ତାପସ ରାମ ଲକ୍ଷ୍ମଣ ଲାଗି କ'ଣ କରିବା? ଆରେ ମାମୁଁ ମେଘନାଦ, ବିପଦ ପରେ ବିପଦ, ଘନା ଘଟ ଘଟି ଗଲା, ବୁଦ୍ଧି ହଜିଲା ରେ। ଶୁଣି ନଥିଲା ଯା କର୍ଣ୍ଣ, ଦେଖୁଛି ବେନି ନୟନ, ଆଉ ଅଛି ବାସ ବେଶୀ ରେ। ଜଳେ ପଥର ଭାସିବା, ମୂର୍ତ୍ତ ମାନବ ବଞ୍ଚିବା, ବକ୍ଷ ବାନରଙ୍କ ମେଳେ ବଧ ଅସୁରେ।
ଗାଇବା ଗୀତ ଶୁଣା ନଥିଲା କାହିତ, ମୋ ଭାଗ୍ୟକୁ ଦେଖା ଦେଲା, ବୁଦ୍ଧି ହଜିଲା। ବାବୁ ଇନ୍ଦ୍ରଜିତ, ଏଥକୁ କରିବା କିସ, ଏବେ ହେଲା ସର୍ବନାଶ। ପୁରାଅ ପ୍ରଭାର ଆଶ ହେ ରଘୁ ଶିଷ୍ୟ। ବାବୁ ଇନ୍ଦ୍ରଜିତରେ, ବର୍ତ୍ତମାନ ଲଙ୍କା ବୀର ଶୂନ୍ୟ, ବିଧବା ମଣ୍ଡଳୀଙ୍କ କନ୍ଦନ ରତରେ ପରିପୂର୍ଣ୍ଣ। ଏବେ ଆଉ ଉପାୟ କ'ଣ?
ପିତୃଦେବ, ସେ ସନ୍ନ୍ୟାସୀ ରାମ ଲକ୍ଷ୍ମଣକୁ ବାରମ୍ବାର ବିନାଶ କରେ ସୁଦ୍ଧା ହନୁମାନ ସେମାନଙ୍କୁ ଔଷଧ ଦେଇ ବଞ୍ଚାଇ ଦେଉଛି। ଯଦି ଆମ୍ଭେମାନେ କୌଣସି ଉପାୟରେ ସେ ମର୍କଟକୁ ବିନାଶ କରିପାରନ୍ତେ, ତେବେ ଆମ୍ଭେମାନେ ନିଶ୍ଚିନ୍ତ ଭାବରେ ସ୍ଥାୟୀ ଭାବରେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ ରାଜ୍ୟ ଭୋଗ ହେବା ଆମ ପକ୍ଷେ ସମ୍ଭବ ହୁଅନ୍ତା ନାହିଁ।
ଅସମ୍ଭବ ଇନ୍ଦ୍ରଜିତ, ସେ ଦୁଃସାହସ କରିବା ଠିକ ନୁହେଁ। ରାମଚନ୍ଦ୍ର ଯାହାର ବଳରେ ଆଜି ବିଶାଳ ସମୁଦ୍ରରେ ବନ୍ଧନ କରି ସେତୁ ମୋର ଦୁର୍ଭେଦ ଲଙ୍କାରେ ପ୍ରବେଶ କରି ଛାରଖାର କରି ପକାଇଛି, ତାକୁ ବିନାଶ କରିବା ଦୁଃସାଧ୍ୟ ଆଶାତୀତ ନୁହେଁ କି?
ପିତା, ମୋ କଥା ରକ୍ଷା କରି ଯଦି ବିଦ୍ୟୁତ ଦ୍ୱାରା ଗୋଟିଏ ମାୟାସୀତା ନିର୍ମାଣ କରି ସେହି ମାୟାସୀତାକୁ ରାମ ଲକ୍ଷ୍ମଣକୁ ଫେରାଇ ଦିଅନ୍ତେ, ତେବେ ନିଷ୍କଣ୍ଟକ ରାଜ୍ୟ ଭୋଗ ହେବା ଆମ ପକ୍ଷେ ସମ୍ଭବ ହୁଅନ୍ତା ନାହିଁ।
ଇନ୍ଦ୍ରଜିତ, ମାୟା ସୀତା ହେଉନା କାହିଁକି, ସେ ଯେବେ ମୃତ୍ୟୁ ଭୟରେ ତାର ନିକଟରେ ଆମେ ସମର୍ପଣ କରିବା, ସେଥିରେ ଆମର ଏକ ମାନହାନି ଘଟିବ ନାହିଁ କି? ତା ମଧ୍ୟରେ ଯଦି ରାମ ଜାଣି ଆମକୁ ପୁନର୍ବାର ଯୁଦ୍ଧରେ ପରାସ୍ତ କରିବା ଆସିବ, ଏହା ସତ୍ୟ ନୁହେଁ କି?
ଆଉ କି ଉପାୟରେ ସେମାନଙ୍କୁ ବିନାଶ କରାଯିବ? ଆଉ ତ କୌଣସି ଉପାୟ ନାହିଁ। ଲଙ୍କାରେ ତ ଆଉ ବୀର ନାହାନ୍ତି ଯେ ସେମାନଙ୍କ ଉପରେ ନିର୍ଭର କରି ଆମେ ଯୁଦ୍ଧଯାତ୍ରା କରିବା। ପିତୃଦେବ, ଯାହା ତ ହେବାର ହେଲାଣି, ବର୍ତ୍ତମାନ ସୀତା ସମର୍ପଣ କରିଦେଲେ କ୍ଷତି କ'ଣ?
ଇନ୍ଦ୍ରଜିତ, ତୋ ପରି ବୀର ପକ୍ଷେ ଭୀରୁବାକ୍ୟ କଥା ବି ଶୋଭ ନୁହେଁ। ରାମ ବର୍ତ୍ତମାନ ତୋ ଠାରୁ ବାରମ୍ବାର ପରାସ୍ତ ହୋଇ ବଳହୀନ ହୋଇଛି। ତୁ ଯାଇ ଶେଷ ଥର ପାଇଁ ସେ ରାମ ସହିତ ଯୁଦ୍ଧ କରିବା, ତେବେ ପରେ ତାର ଉପାୟ କରିବା। ମୋର ଯେତେ ଦୂର ବିଶ୍ୱାସ, ତୁ ଯେବେ ନିକୁମ୍ବୁଲା ବଟ ମୂଳରେ ସାଗରତ ବାହାଡ଼ା ସମିତିରେ ନରମାଂସ ଦେଇ ଅଗ୍ନିକୁ ଆହୁତି କରିବୁ, ତୋର ବର ଅଛି। ସେ ଯଜ୍ଞରୁ ପ୍ରଧାନ ପ୍ରଧାନ ଅସ୍ତ୍ରଶସ୍ତ୍ର ପୂର୍ଣ୍ଣ ଯେଉଁ ଦେବଦଳନ ରଥ ବାହାରିବ, ତହିଁ ପରେ ବସି ସମର କଲେ ନିଶ୍ଚିନ୍ତ ଆମର ବିଜୟ ସୁନିଶ୍ଚିତ।
ପିତୃଦେବ, ତାହା କରିବାକୁ ହେଲେ ସମୟ ସାପେକ୍ଷ। ଯଦି ଆହୁତି ଦେବା ସମୟରେ ବିଭୀଷଣ ଜାଣିପାରେ, ବିଭୀଷଣ ଯଦି ରାମ ଲକ୍ଷ୍ମଣ ଓ ବାନର ସୈନ୍ୟମାନଙ୍କୁ ପଠାଇ ମୋର ହୋମ ଧ୍ୱଂସ କରି ଦିଅନ୍ତି, ତେବେ ମୋର ସର୍ବନାଶ ପିତୃଦେବ।
ତେବେ ଇନ୍ଦ୍ରଜିତ, ତେବେ ଏକ ଉପାୟ କରିବା। ମୁଁ ବିଦ୍ୟୁତକୁ ଡକାଇ ଏକ ମାୟା ସୀତା ନିର୍ମାଣ କରୁଛି। ତୁ ଯାଇ ତାକୁ ସେ ହନୁ ଆଗରେ କାଟିଦେଇ ଆ। ହନୁ ଏହା ଦେଖି ଯାଇ ରାମକୁ କହୁ। ରାମ ଏହା ଜାଣିପାରି ନିଶ୍ଚିନ୍ତ ଭାବେ ହତସ୍ୱର ହୋଇଯିବ। ବିଭୀଷଣକୁ ମଧ୍ୟ ଜାଣିବାରେ କୌଣସି ସମୟ ଲାଗିପାରେ। ସେହି ମଧ୍ୟରେ ତୁ ଶୀଘ୍ର ଯାଇ ସେ ହୋମ କରି ପ୍ରଧାନ ପ୍ରଧାନ ଅସ୍ତ୍ର ଶସ୍ତ୍ର ସହିତ ଦେବଦଳନ ରଥ ବାହାର କରିବାର ଉପାୟ କରିବା।
ଏ ଉପାୟ ମୋ ମନକୁ ପାଉଛି। ଲକ୍ଷ୍ମଣକୁ ବିନାଶ କରିବାକୁ ହେଲେ ଏ ଉପାୟ କିଛି ମନ୍ଦ ନୁହେଁ। ତେବେ ବିଦ୍ୟୁତକୁ ଡକାଇ ମାୟା ସୀତା ନିର୍ମାଣର କାର୍ଯ୍ୟ ସମାପନ କରନ୍ତୁ। କିନ୍ତୁ ପିତୃଦେବ, ମୁଁ କହି ରଖୁଛି, ଏ ମୋର ଶେଷ ଚେଷ୍ଟା।
ଏଥର ଯଦି ରାମ ହସ୍ତରେ ମୁଁ ପରାସ୍ତ ହୋଇ ଆସେ, ତେବେ ଆପଣ ଅନ୍ୟ ଉପାୟ କରିବେ ସିନା, ମୋତେ ଆଉ ଯୁଦ୍ଧକୁ ପଠାଇବେ ନାହିଁ।
ନା ନା ଇନ୍ଦ୍ରଜିତ, ମୋର ଯେତେ ଦୁର୍ବାସା ଏଥିରେ ନିଶ୍ଚିନ୍ତ ଭାବେ ସଫଳ ମନୋରଥ ନେଇ ଫେରିବା।
ତେବେ ପିତୃଦେବ, କାଳ ବିଳମ୍ବ ନ କରି ବିଦ୍ୟୁତ ଦ୍ୱାରା ମାୟାସୀତା ନିର୍ମାଣର କାର୍ଯ୍ୟ କରନ୍ତୁ। ମୁଁ ଏଇ କ୍ଷଣି ଆସୁଛି।